ଆମେ ଆଙ୍କ ଗାଇଡ଼ ଅନୁସାରେ ଆଜି ଆମେ ଯିବୁ ଗୁପ୍ତେଶ୍ୱର। ଜୟ ଜଗନ୍ନାଥ, ଜୟ ଶ୍ରୀ। ଟିକେ ନଜାରା ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଡ଼ି ଗୁଡ଼ା ଯାଉଛି, ସୁନ୍ଦର ରାସ୍ତାରେ ସୁନ୍ଦର ଗାଡ଼ି। ଆଉ ଆମ ଗାଡ଼ିଟା ଏଇଠି ଷ୍ଟେ କରୁଛି। ଏଇଠୁ ଆଉ 20 କିଲୋମିଟର ଗୁପ୍ତେଶ୍ୱର। ଏ ବା, ମାଉସୀମାନେ ଏଠି ଆମ୍ବ ବିକ୍ରି କରୁଛନ୍ତି, ଦେଖନ୍ତୁ ଲୋକାଲ।
ଖାଅ ଭାଇ, ଖାଇକି ଟେଷ୍ଟ କର କେମିତି ଲାଗୁଛି କ'ଣ, ଭିଉଅର୍ସମାନଙ୍କୁ ଜଣେଇବ।
ଖାଇକି ଆମେ ଟେଷ୍ଟ କରିବା।
ସେଇଟା କ'ଣ ଜାଣିଛ?
ଏଇଟା କ'ଣ?
ସେ ହେଉଛି କଲରା, ଏ ହେଉଛି କେନ୍ଦୁ।
କେନ୍ଦୁ।
ଓ, ଇଏ ତ କଲରା।
ହଁ, ଇଏ ହେଉଛି କେନ୍ଦୁ।
ହଁ, ଇଏ କେନ୍ଦୁ ନା?
ହଁ, କେନ୍ଦୁ ମଧ୍ୟ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଉ ଗୋଟେ ନ୍ୟୁ ଡେ, ନ୍ୟୁ ମର୍ଣ୍ଣିଂ। କେଉଁଠି ନା ସେଇ ଜୟପୁର ମାର୍କେଟରେ, ସେଇ ହୋଟେଲ ଡଲଫିନ୍ ବାହାରେ। ଆମେ ଏବେ କେଉଁଠିକି ଯାଉଛୁ, ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି କି ଆମେ ବର୍ତ୍ତମାନ ଆମର ଟିଫିନ୍ ଫିଫିନ୍ ସରିଗଲାଣି। ଆମର ଭାଇ କାଲି ଯିଏ ଭାଇ ଆସିଥିଲେ, କାଲି ଇଭିନିଂରେ ଯିଏ ଆସିଥିଲେ ଭାଇ ଦେଖା କରିବାକୁ, ପୁଣି ଆଜି ଆସିଛନ୍ତି ସକାଳୁ। ଆମେ ଆଙ୍କ ଗାଇଡ଼ ଅନୁସାରେ ଆଜି ଆମେ ଯିବୁ ଗୁପ୍ତେଶ୍ୱର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ ଯିବା, ଆଉ ଡେରି କରିବାନି, ବାହାରି ଯିବା। ଆମର ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି। ଆଜିର ବ୍ରେକଫାଷ୍ଟଟା ପୁରା ଜବରଦସ୍ତ ଥିଲା କାଲିଠାରୁ। ପିକୁଞ୍ଜି, ଏ ପିକୁନ ସେଠ, ଚଲୋ ଯିବା। ସାର୍ ଜି, ଚଲୋ।
ଆକୁ ଦେଖି ମୋ ଗାଡ଼ି କଥା ମନେ ପଡ଼ିଗଲା।
କ'ଣ ହେଇଛି କି?
ଆକୁ ଦେଖି ମୋ ଗାଡ଼ି କଥା ମନେ
ରାଇଡ୍ କରିବ କି?
ଓହୋ ହୋ।
ରାଇଡ୍ କରିବ କର ନହେଲେ।
ଭାଇ ଆମର ଆଗରେ ଯାଉଛନ୍ତି, ଆମେ ବର୍ତ୍ତମାନ ଏବେ ବାହାରିଲୁ ଜୟପୁର ମାର୍କେଟରୁ। କୁଆଡ଼େ ଗଲେ? ଓ, ସେପଟେ କି?
ସବୁ ଲାଇଟ୍ ଚେଞ୍ଜ ହେଇଛି ତାର। ସବୁ ଲାଇଟ୍ ଚେଞ୍ଜ ହେଇଛି। ହଁ, ସେ ନୂଆ ଗାଡ଼ି ବା।
ଚାଲ ଯିବା।
ଚେଞ୍ଜ କରାହେଇଛି।
Way to Gupteswar.
ସେ light
Go to Gupteswar. ଚାଲ।
ସେଇଟା ଭଲ।
ଜୟପୁର କିନ୍ତୁ ରାତିରେ ଜଳୁ ନଥିଲା, ଜଳିଲା ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏପଟ ଲୋକେସନଟା ବୋବାଲ ଦେଖାଯାଉଛି, ୱାଓ। ଏଠୁ ମାଲକାନଗିରି ଆଉ 100 କିଲୋମିଟର। ମାନେ ବିଶ୍ୱାସ କର, ଆମ ଘର ଯଦି ଇଆଡ଼େ ଥାନ୍ତା ନା, ମୁଁ ଡେଲି ଜଙ୍ଗଲ ଭିତରେ ହିଁ ରହିଥାନ୍ତି।
ଜଙ୍ଗଲ କ୍ୟାମ୍ପ କରିଥାନ୍ତେ।
ମାନେ ଆଉ ଘରକୁ ହିଁ ଯାଇନଥାନ୍ତି।
ସାର୍ ନମସ୍କାର ସାର୍।
ଆରେ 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 ଆରେ, ବଢ଼ିଆ ଦେଖାଯାଉଛି।
ସାର୍। ସାର୍ ଯେ ନମସ୍କାର ସାର୍।
ପିଲା ବଇଛି ଗୋଟେ।
ସେ ମୁହଁ ଲୁଚେଇଦେଲା।
ଦେଲା ମାନେ ସେ ଆସିବ ସାଙ୍ଗେ।
ନାଇଁ, ଲିଟରାଲି ବ୍ରିଜଟା ଭଲ ଲାଗୁଛି, କିନ୍ତୁ ଆମେ ଦାର୍ଜିଲିଂ ଯାଇଥିଲୁ। ଦାର୍ଜିଲିଂ ପଟେ ଆମର ସବୁଠୁ ବଡ଼ ବ୍ରିଜ ଇଂରେଜ ମାନଙ୍କର ଦେଖିବୁ। ଭାଇ, ସେ ବ୍ରିଜ ଦେଖିବା ପାଇଁ ତୁ ଅଧଘଣ୍ଟା ରହିଯିବୁ। ଦେଖିଲ ବ୍ରିଜଟା କେମିତି ହେଇଛି?
ବୋବାଲ ହେଇଛି।
ଉତ୍ତରାଖଣ୍ଡ ଯେମିତି, ଏଇଟା ସେୟା ହେଇଛି ଆଉ।
ୱାଓ।
ଏଠି କଣ ମନ୍ଦିର ନା କଣ?
ମନ୍ଦିର, ଛୋଟ ମନ୍ଦିର। ପାହାଡ଼ ପୁରା କଟା ହେଇକି ପୁରା ରୋଡଟା ହେଇଛି।
କିନ୍ତୁ ଗୋଟାଏ ଗାଡ଼ି ଆଇଲା।
ଦେଖ ଦେଖ, ଏଇଠି ଦେଖ କେତେ ମାଙ୍କଡ଼ ଦେଖ ସେ।
ମାଙ୍କଡ଼।
ଏ ବୋଉ, ଏ କଣ?
ଓ, ସେ ଇଏ।
ଏ ମାଗିଲେ।
କାର୍ଡରେ ଭାଇ।
ଭାଇ, ଏପଟେ ଦେଖ କେତେ ମାଙ୍କଡ଼ ଦେଖନ୍ତୁ।
ହର୍ନ ମାନ।
ମାଙ୍କଡ଼ ମାନେ ଭୟଙ୍କର।
ମୋବାଇଲ ଦେଖାଯାଉଛି। ସେ ବୋଧେ ଖାଇବା ପାଇଁ ପକେଇ ପକେଇ ଯାଉଛନ୍ତି, ସେ ଗାଡ଼ି ବାଲା ଖାଇବା ପକେଇ ପକେଇ ଯାଉଛନ୍ତି ସେ।
ଇଆଡ଼େ ଗଲେ ମାଛକୁଣ୍ଡ, ଇଆଡ଼େ ଗଲେ ଗୁପ୍ତେଶ୍ୱର।
ଚାଲ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଓଡ଼ିଶାର ବଡ଼।
ଏ ଜାଗାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲାପି ହୁଏ। ଜାଗା ନାଁ କ'ଣ? Kota junction.
Kota junction.
Kota junction.
Famous ଆଉ।
Kota junction.
ଆଗରେ ଆମର ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଗରେ ଗୋଟେ ଗଛ ଅଛି ପୁରା ଗଣେଶ।
ଚାଲ।
ଆଉ ଗୁପ୍ତେଶ୍ୱର ରହିଲା କେତେ ବାଟ? 34 କିଲୋମିଟର। ମୋଟୁ, ମାଲକାନଗିରି ଆଉ କାଲିମେଳା, ବାଲିମେଳା ସବୁ ସିଆଡ଼େ।
ଗୁପ୍ତେଶ୍ୱର ହେଉଛି ଆଉ 20 କିଲୋମିଟର। ଆମେ ଏଠି ଟିକେ ଷ୍ଟେ କଲୁ କ'ଣ ପାଇଁ ନା, ବାଟରେ ଆସିଲା ବେଳେ ତ ଜାଗା ଗୁଡ଼ା ବହୁତ ସୁନ୍ଦର। ଏ ଜାଗାରେ ଟିକେ ଆଉ ଟିକେ ଷ୍ଟେ କରିଦେଲୁ ଆପଣମାନଙ୍କୁ ଟିକେ ନଜାରା ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଡ଼ି ଗୁଡ଼ା ଯାଉଛି, ସୁନ୍ଦର ରାସ୍ତାରେ ସୁନ୍ଦର ଗାଡ଼ି। ଆଉ ଆମ ଗାଡ଼ିଟା ଏଇଠି ଷ୍ଟେ କରୁଛି। ଏଇଠୁ ଆଉ 20 କିଲୋମିଟର ଗୁପ୍ତେଶ୍ୱର। ଏ ବା, ଚାଲ ଯିବା।
ରାମ ହନୁମାନ ଯୋଉ ନେଇଥିଲେ ପର୍ବତ।
ପର୍ବତ ନେଇଥିଲେ।
ହଁ, ବିଶଲ୍ୟକରଣୀ।
ବିଶଲ୍ୟକରଣୀ।
ହଁ, ଜାଣି ନ ପାରିବାରୁ ସେ ପୁରା ପର୍ବତ ନେଇଥିଲେ।
ହଁ।
ଏଇଠୁ ହେଉଛି 9 କିଲୋମିଟର ଦୂରରେ ଗଲେ।
9 କିଲୋମିଟର ମାନେ ପୋଡ଼ା ପଦର।
ପୋଡ଼ାପଦର।
ଆଚ୍ଛା।
ପୋଡ଼ାପଦର ପାଖରୁ ସେଇଠି ଗୋଟେ ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ଆଚ୍ଛା।
ଗଲେ ସେ ମାନେ ପାହାଡ଼ଟା ଦେଖାଯିବ, ତାଙ୍କ ହାତଟା ଦେଖାଯିବ।
ହଁ।
ହଁ।
ସତରେ ନା କଣ?
ହଁ।
ହଉ, ଚାଲ ଚାଲ, ଆମ ଗୁପ୍ତେଶ୍ୱର ଚାଲ।
ଯିବେ କି? ହାତଟା ଦେଖିବେ?
ହଁ।
ହାତଟା ଦେଖିବେ?
ଆଗରେ ମେନ୍ ଗେଟ୍, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ ସ୍ୱାଗତଂ।
ରିଟର୍ନ କଲାବେଳେ ଯଦି ହବ 9 କିଲୋମିଟର ପଳେଇବା।
ହଁ।
ହାତଟା ଦେଖିବେ।
ଗୁପ୍ତେଶ୍ୱର ଯିବା ବାଟରେ ଆମେ କେଉଁଠି ରହିଗଲୁ ନା ବୃକ୍ଷ ଗଣେଶ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଯିବା ଭିତରକୁ। ମୁଁ ତ କେବେ ଦେଖିନି, ମୁଁ ଆପଣମାନଙ୍କୁ ଦେଖିବାକୁ ଦେଖାଉଛି। ଆର ରହସ୍ୟ ବିଷୟରେ ଟିକେ ଭାଇଙ୍କୁ ଟିକେ ପଚାରିବା। ଭାଇ, ଟିକେ କହିବେ କ'ଣ ମାନେ
ଏଇଠି ହେଉଛି ବୃକ୍ଷ ଗଣେଶ, ଗୋଟେ ଷ୍ଟୁଡେଣ୍ଟ ତାକୁ ସ୍ୱପ୍ନ ଦୋଷ ଦେଇଥିଲେ।
ହଁ ହଁ ହଁ
ସ୍ୱପ୍ନ ଦୋଷ ଦେଇଥିଲେ ଯେ ମୁଁ ଏଇଠି ଇଏ କରିଛି ବୋଲି। ଏଇଠି ଯିଏ ପୂଜା କରନ୍ତି, ଗୋଟେ ଷ୍ଟୁଡେଣ୍ଟ ପୂଜା କରନ୍ତି।
ହଁ ହଁ ହଁ
ତ ସେଇ ଦିନଠୁ ତ ଚାଲିଛି ଚାଲିଛି।
ଚାଲିଛି ଚାଲିଛି। ଆଉ ଯିବା ଭିତରକୁ, ଚାଲ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ ମୁଖ୍ୟ ଗଣେଶ। ମାଉସୀମାନେ ଏଠି ଆମ୍ବ ବିକ୍ରି କରୁଛନ୍ତି, ଦେଖନ୍ତୁ। ଲୋକାଲ।
ଖାଅ ଭାଇ, ଗୋଟେ ଖାଇକି ଟେଷ୍ଟ କର କେମିତି ଲାଗୁଛି କ'ଣ, ଭିଉଅର୍ସମାନଙ୍କୁ ଜଣେଇବ।
ଖାଇକି ଆମେ ଟେଷ୍ଟ କରିବା।
ସେଇଟା କ'ଣ ଜାଣିଛ?
ଏଇଟା କ'ଣ?
ସେ ହେଉଛି କଲରା, ଏ ହେଉଛି କେନ୍ଦୁ।
କେନ୍ଦୁ।
ଓ, ଇଏ ତ କଲରା।
ହଁ, ଇଏ ହେଉଛି କେନ୍ଦୁ।
ହଁ, ଇଏ କେନ୍ଦୁ ନା?
ହଁ, କେନ୍ଦୁ ମଧ୍ୟ ଖାଅ ଗୋଟେ।
ହଁ, ସିଏ ତ ଖଜୁରୀ, ହଁ ଜଣା ଅଛି। ମାଉସୀମାନେ ବିକ୍ରି କରୁଛନ୍ତି।
ଏ ଗଛଟା?
ଏଇଟା ହେଉଛି ଜାମୁକୋଳି ଗଛ।
ଜାମୁକୋଳି ଗଛ ତଳେ ବୃକ୍ଷ ବିନାୟକ।
କେନ୍ଦୁ ନାହିଁ।
ଜାମୁକୋଳି ଗଛ।
ଚାଲନ୍ତୁ ଟେଷ୍ଟ କରିବା ଆଗେ ଆମ୍ବଟା କେମିତି ଅଛି। ଭାଇ, ପୁରା ଚିନି ମିଠା।
ହଁ।
ପୁରା ଚିନି ମିଠା।
ଖାଉନ ଭାଇ ଗୋଟେ।
ବୃକ୍ଷ ବିନାୟକଙ୍କ ପାଖରୁ ଆମେ କେଉଁଠି ଆସି ପହଞ୍ଚିଗଲୁ ନା, ଆପଣମାନେ ଜାଗାଟା ଦେଖନ୍ତୁ, ପୁରା ମାନେ କଟା ହେଇଛି, ପାହାଡ଼ କଟା ହେଇକି ପୁରା ରାସ୍ତାଟା ହେଇଛି। ଡାଳଖାଇ ମନ୍ଦିର, ମାନେ ଏଇଠି କଥାରେ ଅଛି, ଏଠି ଖଣ୍ଡେ ଡାଳ ପକେଇକି ଆଗକୁ ଯିବାର ଅଛି, ନହେଲେ କିଛି ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଯିବା। ଏଇଠି ଆମ ଗାଡ଼ି ଟିକେ ଷ୍ଟେ କଲା। ସେଠି ବୋଧେ ମାଉସୀ ଡାଳ ବିକ୍ରି କରୁଛନ୍ତି। ହଁ, ସେଠୁ ଆମେ ଡାଳ କିଣିବା, ଡାଳ ପକେଇବା, ତାପରେ ଏଠୁ ବାହାରିବା। ଚାଲ। କ'ଣ କହିଲେ ଭାଇ? ଏ ଅଟୋ ମାଡ଼ି ଯାଉଛି ଆମ ପାଖକୁ। ଏଠି ଡାଳ ବିକ୍ରି ହେଉଛି।
ଡାଳ ବିକା ହଉଛି?
ବାସ୍ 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 ବାସ୍।
ଆମ
ସମସ୍ତେ ଖଣ୍ଡେ ଖଣ୍ଡେ ପକେଇବା।
ସମସ୍ତେ ଖଣ୍ଡେ ଖଣ୍ଡେ ପକେଇବୁ।
ସମସ୍ତେ ଆମେ ଡାଳ ଖଣ୍ଡେ ଖଣ୍ଡେ ପକେଇକି ଆଗକୁ ଯିବୁ। ଲୋକେସନ୍ ଦେଖିଲେ, ୱାଓ, ଉତ୍ତରାଖଣ୍ଡ ଭଳିଆ ଲାଗୁଛି। ଉତ୍ତରାଖଣ୍ଡରେ ଯେମିତି ବରଫ ଯେମିତି ଇଏ, ସେଇ ଟାଇପ୍ର ଲାଗୁଛି। ଦେଖନ୍ତୁ, ଭାଇମାନେ ସମସ୍ତେ ଯାଇକି ସେଠି ଡାଳ ପକାଉଛନ୍ତି, ଆମେ ବି ସେଠି ଡାଳ ପକେଇଦେବା। ଚାଲ। ଏଇଟା ଆପଣମାନେ କ'ଣ କହିଲେ? ଏଇଟା ହେଉଛି ବଡ଼ା ଛତୁ।
ବଡ଼ା ଛତୁ।
ଓହୋ।
ଆସ, ଶୁଣିବ ଆସ।
ହଁ।
ସେ ଅଟୋ ଗୋଟେ ଗୁରୁବାର ଦିନ ନାକି ସେ ଡ୍ରାଇଭର କିସ୍ କଲା, ଏଠି କି ପାଇଁ ରଖିବି, ଡାଲ କି ପାଇଁ ପକାଇବି ବୋଲି କହିଲା।
ହୁଁ ହୁଁ
ଝିଅମାନେ ରୋକବା ପାଇଁ କହିଲେ ଡାଲ ପକାଇବାକୁ। ସେ ରୋକଲା ନା, ଏଇଟା ଚାଲ। ଚାଲିଲା, ଫଲଟି ହେଲା କି ନାଇଁ, ସେ ହାତ ଗୋଡ଼ ଭାଙ୍ଗଲା, କାର ମୁଣ୍ଡ ଭାଇ ଟିକେ ଫାଟିଗଲା, ସେମିତି ହେଇଗଲା। ସେମିତି ଏକା ଏଠି ଦର୍ଶନ କରି
ହୁଁ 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 ହୁଁ
ମାନେ ସିଏ ସିଏ ମାନେ ଅଟୋ ଡ୍ରାଇଭର କହିଲା ଏଠି ନାଇଁ ରଖିବାନି, ପଳେଇବା କହିଲା।
ଯାର ଖୁସି ହେଲେ ଦେବେ, ନହେଲେ
ହଁ ହଁ
ଯେତେବେଳେ ଅଟୋ ଧରିକି ପଳେଇଲା ଏଠି ନ ରଖିକି, ଏଠି ଫାଷ୍ଟ ଏଠି ଦର୍ଶନ ହୁଏ। ଯେତେବେଳେ ନ ରଖିକି ପଳେଇଲା, ବାଟରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ଓଲଟିଗଲା ଆଉ।
ଓହୋ।
ଏମିତି ଆଉ। ତ ଏଠି ମାଙ୍କର ସେଇଟା ଗୋଟେ ଆଶୀର୍ବାଦ ନେଇକି ଆମେ ଯିବା କଥା ଆଉ।
ମାଙ୍କର ଗୋଟା ଏଇଟା ମହିମା ଗୋଟା ଏଇଟା।
ମହିମା ଗୋଟା।
ମହିମା ଗୋଟା।
ଏବେ ଏଇଟା ପାହାଡ଼ଟା ଭଗବାନ ଫାଷ୍ଟ ଉପରେ ଥିଲେ।
ହଁ ହଁ
ସେ ଉପରେ ହଉଛି ରାସ୍ତାଟା ଥିଲା।
ଓହୋ।
ଏବେ ରାସ୍ତାଟା କଟା ହେଇକି ତଳେ ହେଇଛି।
ଓହୋ। ବହୁତ କିଛି ଆମେ ଜାଣିନୁ, ବହୁତ କିଛି ଏଠୁ ଶିଖିବାକୁ ବି ମିଳୁଛି। ବହୁତ କିଛି ଆପଣ ବି ଯେତିକି ଜାଣିନଥିବେ, ଆପଣ ବି ଜାଣିଦିଅନ୍ତୁ। ଭାଇମାନେ ଅଲରେଡ଼ି ଗାଡ଼ିରେ ବସି ସାରିଲେଣି, ଚାଲ ଯିବା। ଇଏ ହେଉଛନ୍ତି ମା।
ମା, ସିଏ ହଉଛନ୍ତି ବାପା।
ହଁ, ଆମେ ଫାଷ୍ଟ ଯୋଉଠି ଗଲେ ସେଇଟା ଡୋକ୍ରା ଘାଟି।
ଚାଲ।
ଏଇଟା କ'ଣ ଭାଇ? ଡୋକ୍ରି ଘାଟି। ଡୋକ୍ରି।
ସେଟା ଡୋକରା।
ଫାଷ୍ଟ ହେଲା ଡୋକ୍ରା ଘାଟି, ଏଇଟା ହେଲା ସେକେଣ୍ଡ ହେଲା ଡୋକ୍ରି ଘାଟି।
ଚାଲ।
ଗୁପ୍ତେଶ୍ୱର ଯିବା ପୂର୍ବରୁ ଆମକୁ ଟିକେଟ୍ କାଟି ଯିବାକୁ ପଡ଼ିବ।
ଆଇଛନ୍ତି ବୋଲି।
ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ, ମନ୍ଦିରରେ ନୁହେଁ, ପାର୍କିଂରେ। ଏଠି ଆମର ଗାଡ଼ି ରହିଗଲା। ଏଇଟା ହେଉଛି ଆମର ହରିହର ହୋଟେଲ। ହରିହର ହୋଟେଲ ଫ୍ରଣ୍ଟରେ ଆମର ଗାଡ଼ି ରହିଲା। ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ଜୁମ୍ କରିକି। ଦେଖନ୍ତୁ, କେଡ଼ ଦୁଇଟା ବଡ଼ ବଡ଼ ମହୁଫେଣା ହେଇଛି। ଚାଲନ୍ତୁ ଯିବା ଆମେ କେଉଁଠିକି ନା ମନ୍ଦିର। ଆଗକୁ ବହୁତ କିଛି ଘଟିବା ପାଇଁ ଯାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିଦେବେ ଗୁପ୍ତେଶ୍ୱର ମନ୍ଦିରର ଭିତରର ଦୃଶ୍ୟ ଆଉ ଗୁପ୍ତେଶ୍ୱର ମନ୍ଦିରରେ କ'ଣ କ'ଣ ସବୁ ଆପଣମାନେ ଯଦି କିଛି ଜାଣିନାହାନ୍ତି ତା ବିଷୟରେ ବହୁତ କିଛି ଅଜଣା କଥା। ଚାଲନ୍ତୁ, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।